ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ପ୍ରଧାନମନ୍ତ୍ରୀଙ୍କ ପାଇଁ ଦିଲ୍ଲୀରୁ ମଗାଯାଇଛି ଆଉ ଏକ ବିମାନ। ଯାନ୍ତ୍ରିକ ତ୍ରୁଟି ପାଇଁ ଝାଡ଼ଖଣ୍ଡ ଦେଓଘରେ ଅଟକିଛି ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ। ପ୍ରଧାନମନ୍ତ୍ରୀଙ୍କର ନୂଆଦିଲ୍ଲୀ ଫେରିବାରେ ବିଳମ୍ବ ହେଉଛି। ବେଶ କିଛି ସମୟ ଧରି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଛନ୍ତି ପିଏମ୍ ମୋଦି। ନିର୍ବାଚନୀ ପ୍ରଚାରରେ ଝାଡ଼ଖଣ୍ଡ ଯାଇଥିଲେ ମୋଦି। ଝାଡ଼ଖଣ୍ଡରେ ଦୁଇଟି ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ। ଗୋଡ୍ଡାରେ ଫସିଥିଲା ରାହୁଲ ଗାନ୍ଧୀଙ୍କର ହେଲିକପ୍ଟର। ଆଜି ଏଇଭଳି କିଛି ଘଟଣାକ୍ରମ ଆମେ ସଂଯୋଗବଶତଃ କହିବା, ଯେତେବେଳେ ଦୁଇ ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ଦେଶର ବଡ଼ ବଡ଼ ନେତାମାନେ ଜୋରଦାର ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିମାନ ଦେଓଘର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ଟେକ୍ନିକାଲ ତ୍ରୁଟି ଯୋଗୁଁ, ବୈଷୟିକ ତ୍ରୁଟି ଯୋଗୁଁ, ଖରାପ ଯୋଗୁଁ ଏଭଳି ଜରୁରୀ ଅବତରଣ କରାଯାଇଥିବା କୁହାଯାଉଛି। ଏହି କାରଣରୁ ପିଏମ୍ଙ୍କର ଦିଲ୍ଲୀ ଫେରିବା କାର୍ଯ୍ୟକ୍ରମ ମଧ୍ୟ ବିଳମ୍ବ ହେଉଛି। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନଜାତି ଦିବସ ପାଳନ କରିବା ଅବସରରେ ଆଜି ଦେଖିବା କି ବିହାରରେ ପ୍ରଥମେ ପହଞ୍ଚିଥିଲେ। ସେଠାରେ ସେ ଜନଜାତି ଗୌରବ ଦିବସ ଅବସର ଏବଂ ଶହୀଦ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏବଂ ୟାର ଭିତରେ ଦିଲ୍ଲୀ ଯେତେବେଳେ କାର୍ଯ୍ୟକ୍ରମ ସାରି ଯେତେବେଳେ ଦିଲ୍ଲୀ ଯାଉଥିଲେ, ସେତେବେଳେ ବୈଷୟିକ ତ୍ରୁଟି ଦେଖିବାକୁ ମିଳିଛି ବିମାନରେ। ଏଥିପାଇଁ ଦେଓଘର ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଛି ବିମାନ ଏବଂ ୟାରି ଭିତରେ ଆଉ ଏକ ବିମାନ ମଧ୍ୟ ଦିଲ୍ଲୀରୁ ମଗାଯାଇଛି। ସେ ପର୍ଯ୍ୟନ୍ତ ପିଏମ୍ ବର୍ତ୍ତମାନ ସେଠାରେ ଅଛନ୍ତି। ଆଜି ବିମାନ ଯେହେତୁ ବୈଷୟିକ ଟିମ୍ ତୁରନ୍ତ ବିମାନକୁ ଯାଞ୍ଚ କରିବା ସହିତ ତ୍ରୁଟିର କେମିତି ସମାଧାନ କରିବା ପାଇଁ ଲାଗି ପଡ଼ିଛନ୍ତି। ହୁଏତ ବେଶ କିଛି ସମୟ ଲାଗିବ, ସେଥିପାଇଁ ଦିଲ୍ଲୀରୁ ଆଉ ଏକ ବିମାନ ମଧ୍ୟ ବର୍ତ୍ତମାନ ସମୟରେ ମଗାଯାଇଛି। ଆପଣ ଜାଣିଥିବେ, ଆଜି ମଧ୍ୟ ଏଇଭଳି କିଛି ଘଟଣାକ୍ରମ ଦେଖିବାକୁ ମିଳିଥିଲା, ଯେତେବେଳେ ରାହୁଲ ଗାନ୍ଧୀଙ୍କର ହେଲିକପ୍ଟର ମଧ୍ୟ ଫସିଥିଲା ଗୋଡ୍ଡାରେ। ଏବଂ ଏଇଭଳି କିଛି ଆଜି ଘଟଣାକ୍ରମ ଥିଲା, ଯେତେବେଳେ ସିଗ୍ନାଲ ନ ମିଳିବାରୁ ହେଲିକପ୍ଟରରେ ଫସିଥିଲେ ରାହୁଲ ଗାନ୍ଧୀ। ସିଗ୍ନାଲ ମିଳିଲାନି, ରାହୁଲଙ୍କ ହେଲିକପ୍ଟର ମଧ୍ୟ ଅଟକିଲା। ଯେହେତୁ ରାହୁଲ ଗାନ୍ଧୀଙ୍କୁ ବୋକାରୋ ଯିବାର ଥିଲା, ପାଖାପାଖି ଦେଢ଼ ଘଣ୍ଟା ପରେ ରାହୁଲ ଗାନ୍ଧୀ ଉଡ଼ାଣ ଭରିଥିଲା ତାଙ୍କ ହେଲିକପ୍ଟର। ଦେଢ଼ ଘଣ୍ଟା ହେଲିକପ୍ଟର ଭିତରେ ରାହୁଲ ବସି ରହିଲେ ଗୋଡ୍ଡାରେ କାର୍ଯ୍ୟକ୍ରମ ସାରି ଯେହେତୁ ବୋକାରୋ ଯିବାର ଥିଲା। ଏବଂ ଏହାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ବେଶ ସରଗରମ ହୋଇଥିଲା। ବିଜେପି ଉପରେ ଦୋଷ ଦେଇଥିଲେ ମନ୍ତ୍ରୀ ଦୀପିକା ପାଣ୍ଡେ। କାହିଁକି ସିଗ୍ନାଲ ମିଳୁନି, ତାକୁ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ କରିଥିଲା ବିଜେପିକୁ କଂଗ୍ରେସ। ବଡ଼ କଥା ହେଉଛି କି ୟାର ଭିତରେ କିଛି ସମୟ ପୂର୍ବରୁ ପିଏମ୍ଙ୍କର ମଧ୍ୟ ବିମାନରେ ଯେହେତୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ଯାନ୍ତ୍ରିକ ତ୍ରୁଟି ପାଇଁ ଝାଡ଼ଖଣ୍ଡର ଦେଓଘରେ ଅଟକିଛି ବିମାନ। ଅଶ୍ୱିନୀ ମୋ ସହଯୋଗୀ ଅଛନ୍ତି। ଅଶ୍ୱିନୀ, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ରହିଛି କୁହନ୍ତୁ। ଯାହା ସୂଚନା ଅଛି କି ଦିଲ୍ଲୀରୁ ଆଉ ଏକ ବିମାନ ମଧ୍ୟ ମଗାଯାଇଛି। ଯାନ୍ତ୍ରିକ ତ୍ରୁଟି ବେଶ କିଛି ସମୟ ହେଲାଣି, ପ୍ରଧାନମନ୍ତ୍ରୀ ଯେତେବେଳେ ଦେଓଘରେ ଅଟକିଛି ବିମାନ ଯାନ୍ତ୍ରିକ ତ୍ରୁଟି ପାଇଁ।
ଦେଓଘର ଯଦି କହିବା ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କର ବିମାନ ବର୍ତ୍ତମାନ ସୁଦ୍ଧା ବି ଅଟକି ରହିଛି। ବାୟୁସେନାର ଯୋଉ ବିମାନ ଥିଲା, ଏହାର ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରିନାହିଁ। କିନ୍ତୁ ଦେଓଘର ପରେ ପ୍ରଧାନମନ୍ତ୍ରୀଙ୍କର ଆଜି ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଥିଲା। ତେଣୁ ବର୍ତ୍ତମାନ କିଭଳି ସୁରୁଖୁରୁରେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ଏକ ବିକଳ୍ପ ବିମାନର ବ୍ୟବସ୍ଥା କରାଯାଇଛି, ଯାହା ଦିଲ୍ଲୀରୁ ଆସୁଛି। ଏହି ବିମାନରେ ବର୍ତ୍ତମାନ ଝାଡ଼ଖଣ୍ଡର ଦେଓଘରରୁ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତ କରିବେ। ବଡ କଥା ହଉଛି, ରାହୁଲ ଗାନ୍ଧୀଙ୍କର ବିମାନର ଯେତେବେଳେ ସମସ୍ୟା ହୋଇଥିଲା, ଏଟିଏସ୍ ତାଙ୍କୁ ଅନୁମତି ଦେଇନଥିଲା। ପାଖାପାଖି ଦେଢ ଘଣ୍ଟା ଧରି ରାହୁଲ ଗାନ୍ଧୀ ଅଟକି ରହିଥିଲେ। ତାର କିଛି ସମୟ ପରେ ସାମ୍ନାକୁ ଆସିଥିଲା ଖବର ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଝାଡ଼ଖଣ୍ଡର ଦେଓଘରରେ ରହିଛନ୍ତି। ତେଣୁ ଦେଖିବାକୁ ଗଲେ ଆଜି ଏଇ ଖବର ପୁରା ସାରା ଦେଶରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଜନୈତିକ ମହଲରେ ଚର୍ଚ୍ଚା ହଉଛି। ତେବେ ଦୁଇ ଜଣ କହିବାକୁ ଗଲେ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କର ବିମାନ ବର୍ତ୍ତମାନ ଯଦି ଫସି ରହିବ ବା ବିମାନରେ ସମସ୍ୟା ଦେଖାଦେଇଛି କହିପାରିବା, ଏହା ବର୍ତ୍ତମାନ ସବୁଠାରୁ ଆଲୋଚନାର ବିଷୟ ହୋଇଛି ଏବଂ ଦୁଇଟିଯାକ ପାଖାପାଖି ସମୟରେ ଯେହେତୁ ଘଟିଛି, ଏହା ହିଁ ହେଉଛି ଚର୍ଚ୍ଚାର କାରଣ।
ଅଶ୍ୱିନୀ, ଆମେ ଗୋଟେ ଅପ୍ରତ୍ୟାଶିତ ଘଟଣାକ୍ରମ ବୋଲି କହିପାରିବା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ବିମାନରେ ଏଭଳି ବୈଷୟିକ ତ୍ରୁଟି ଦେଖାଦେଉଛି, ଯାହାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଛି। ହୁଏତ ବୈଷୟିକ ତ୍ରୁଟି ପରବର୍ତ୍ତୀ ସମୟରେ ସମାଧାନ କରାଯିବ, କିନ୍ତୁ ସବୁଠାରୁ ରୋଚକ କଥା, ଇଣ୍ଟରେଷ୍ଟିଂ କଥା ହେଉଛି କି କିଛି ସମୟ ପୂର୍ବରୁ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ମଧ୍ୟ ନିର୍ବାଚନୀ ପ୍ରଚାର ପାଇଁ ଯେତେବେଳେ ଝାଡ଼ଖଣ୍ଡରେ ଥିଲେ, ଏ ସମୟରେ ତାଙ୍କୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ ଅନୁମତି ମିଳିଲାନି। ତାକୁ ହେଲିକପ୍ଟର ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଅଟକି ରହିଥିଲା। ଏବଂ ଯେହେତୁ 20 ତାରିଖରେ ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ରହିଛି, ଆଜି ଏଭଳି ଦୁଇଟି ବଡ଼ ବଡ଼ ଘଟଣା ଦେଖିବାକୁ ମିଳୁଛି ଅଶ୍ୱିନୀ।
ନିଶ୍ଚିତ ଭାବରେ ଯେତେବେଳେ ଝାଡ଼ଖଣ୍ଡର ନିର୍ବାଚନ ପ୍ରସଙ୍ଗ ଆସୁଛି ଏବଂ ଦୁଇ ଦୁଇ ଜଣ ରାଷ୍ଟ୍ରୀୟ ବ୍ୟକ୍ତିତ୍ୱଙ୍କର ବିମାନ ଯେତେବେଳେ ଝାଡ଼ଖଣ୍ଡରେ ଅଟକି ରହୁଛି, ଗୋଟିଏକୁ ଏଟିଏସ୍ ଅନୁମତି ଦେଉନି, ଅନ୍ୟଟିରେ ପ୍ରଧାନମନ୍ତ୍ରୀଙ୍କର ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦଉଛି, ନିଶ୍ଚିତ ଭାବରେ ଏହା ଏକ ଚର୍ଚ୍ଚାର ବିଷୟ। ଏବଂ ବୁଝିବାକୁ ପଡିବ ଯେ ଯେତେବେଳେ କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଥିଲା ଯେ ବିଜେପି ଷଡଯନ୍ତ୍ର କରି ଆମର ବିମାନକୁ ଡେରି କରୁଛି, କାରଣ ଆସନ୍ତା 20 ନଭେମ୍ବରରେ ଭୋଟ ରହିଛି, 38ଟି ଆସନରେ ଝାଡ଼ଖଣ୍ଡରେ ଭୋଟ ହବ ଏବଂ ଭୋଟ ପ୍ରଚାରରେ ଦୁଇ ରାଷ୍ଟ୍ରୀୟ ଦୁଇ ଦଳର ପ୍ରମୁଖ ବ୍ୟକ୍ତିତ୍ୱ ବର୍ତ୍ତମାନ ଅଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ଝାଡ଼ଖଣ୍ଡର ଦେଓଘରରେ ଏବଂ ରାହୁଲ ଗାନ୍ଧୀଙ୍କର ବୋକାରୋ ଗସ୍ତ ଥିଲା। ତେଣୁ।
ଏଇ ବିମାନ ଯେତେବେଳେ ଏଟିଏସ୍ ଅନୁମତି ଦେଇନଥିଲା, ସେତେବେଳେ ବିମାନ ଉଡ଼ାଣରେ ବିଳମ୍ବ ହେଇଥିଲା। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ସଭା କାର୍ଯ୍ୟ ସରିଛି, ଯେତେବେଳେ ସେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବା କଥା, ଏଇ ଯାନ୍ତ୍ରିକ ତ୍ରୁଟି କାରଣରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟାବର୍ତ୍ତନ ବିଳମ୍ବ ହେଇଛି। କିନ୍ତୁ ସ୍ୱାଗତିକା, ଗୋଟିଏ ଜିନିଷ ସ୍ପଷ୍ଟ କରିବୁ ଯେ ନୂଆଦିଲ୍ଲୀରୁ ଯେଉଁ ଦ୍ୱିତୀୟ ବିମାନଟି ବିକଳ୍ପ ଭାବେ ମଗାଯାଉଛି, ପ୍ରଥମ ବିମାନ ଯୋଉ ବାୟୁସେନାର ସ୍ପେଶାଲ ଫ୍ଲାଇଟ୍ ଯାହା ଥିଲା, ସମାନ କାଟାଗୋରୀର ଏକ ଦ୍ୱିତୀୟ ବିମାନ ନୂଆଦିଲ୍ଲୀରୁ ମଗାଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ସୁରକ୍ଷାକୁ ଧ୍ୟାନରେ ରଖି ସେଇ ବାୟୁସେନାର ବିମାନରେ ହିଁ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ପ୍ରଧାନମନ୍ତ୍ରୀ।
ପିଏମ୍ ମୋଦି କ'ଣ ଏବେ ବି ଦେଓଘରରେ ଅଛନ୍ତି କି ଅଶ୍ୱିନୀ, ଏବଂ କେତେ ସମୟ ଭିତରେ ସ୍ୱତନ୍ତ୍ର ବିମାନ ପହଞ୍ଚିବ ଦିଲ୍ଲୀରୁ ଯାଇ ଦେଓଘରରେ, ସେ ଦିଗରେ କିଛି ନିର୍ଦ୍ଦିଷ୍ଟ ସୂଚନା ରହିଛି କି?
ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ସୂଚନା ଆସୁଛି ଯେ ନୂଆଦିଲ୍ଲୀରୁ ଯୋଉ ବାୟୁସେନାର ସ୍ପେଶାଲ ଫ୍ଲାଇଟ୍, ଏହା ଦେଓଘର ଅଭିମୁଖେ ଉଡ଼ାଣ ଭରି ସାରିଛି। ତେଣୁ କୌଣସି ସମୟରେ ଏହା ଦେଓଘର ବିମାନ ବନ୍ଦରରେ ଅବତରଣ କରିପାରେ। ଏହା ପରେ ପରେ ପ୍ରଧାନମନ୍ତ୍ରୀ ପୁଣି ନୂଆଦିଲ୍ଲୀ ପାଇଁ ପ୍ରତ୍ୟାବର୍ତ୍ତନ କରିବେ।
ଆମେ ଟିକେ ଭିଜୁଆଲ ଦେଖି ଦର୍ଶକମାନଙ୍କୁ ଟିକେ କହିବା ଅଶ୍ୱିନୀ, ଯେତେବେଳେ ଆଜି ଏଭଳି ଚର୍ଚ୍ଚିତ ଘଟଣା ଦେଖିବାକୁ ମିଳିଛି, ହୁଏତ ଆପଣ ଯେମିତି କହିଲେ ଇଏ ଗୋଟେ ସଂଯୋଗ ବଶତଃ ଆମେ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଚାରୋଟି ଭିଜୁଆଲ ଦେଖାଉଛୁ। ଏ ଚାରୋଟି ଭିଜୁଆଲ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଚାରୋଟି ଚିତ୍ରରୁ ଆପଣ ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଦିଲ୍ଲୀରୁ ମଗାଯାଇଛି ଆଉ ଏକ ବିମାନ, ଯେହେତୁ ଯାନ୍ତ୍ରିକ ତ୍ରୁଟି ପାଇଁ ଝାଡ଼ଖଣ୍ଡର ଦେଓଘରରେ ବିମାନ ଅଟକିଛି, ଯାନ୍ତ୍ରିକ ତ୍ରୁଟିକୁ ବୈଷୟିକ ଟିମ୍ ପୁରାପୁରି ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ବିଳମ୍ବ ହୋଇପାରେ ପୁରା ପ୍ରକ୍ରିୟା, ସେଥିପାଇଁ ଦିଲ୍ଲୀରୁ ବାୟୁସେନାର ଆଉ ଗୋଟେ ବିମାନ ମଧ୍ୟ ଅଲରେଡି ଆସିସାରିଛି। ବଡ଼ କଥା ହେଉଛି କି ଆମେ ଯେମିତି ଆପଣଙ୍କୁ କହୁଥିଲୁ, ଏକ ଅପ୍ରତ୍ୟାଶିତ ଘଟଣାକ୍ରମ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱତନ୍ତ୍ର ବିମାନରେ ଦେଖାଦେଇଛି ବୈଷୟିକ ତ୍ରୁଟି ଏବଂ ଦେଓଘର ଏୟାରପୋର୍ଟରେ ବିମାନ ତ୍ରୁଟି ଦେଖାଯିବାରୁ ମୋଦିଙ୍କର ଦିଲ୍ଲୀ ଫେରିବା ବିଳମ୍ବ ହେଉଛି। ଆଉ ଗୋଟେ ବିମାନ ମଧ୍ୟ ବର୍ତ୍ତମାନ ସମୟରେ ମଗାଯାଉଛି ଏବଂ ଆଜି ମଧ୍ୟ ରୋଚକ କଥା ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ମଧ୍ୟ ହେଲିକପ୍ଟର ସିଗ୍ନାଲ ଯେହେତୁ ମିଳିଲାନି, ତାଙ୍କୁ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲିକପ୍ଟରରେ ବସିବାକୁ ପଡ଼ିଲା। ଆଜି ଯେତେବେଳେ ଦେଶର ଏଇ ଦୁଇ ଚର୍ଚ୍ଚିତ ବ୍ୟକ୍ତିତ୍ୱ ସେମାନଙ୍କର ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇକି ବର୍ତ୍ତମାନ ପୁରା ସବୁଠି ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ଧନ୍ୟବାଦ ଅଶ୍ୱିନୀ।